ଜୟ ଶ୍ରୀ ଜଗନ୍ନାଥ। ଆଜି ଅଗଷ୍ଟ 15 ତାରିଖ, ଭାରତର 80ତମ ସ୍ୱାଧୀନତା ଦିବସ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଏହି ଦିନରେ ଆମ ଦେଶ ବିଦେଶୀ ଶାସନ କବଳରୁ ସ୍ୱତନ୍ତ୍ର ହେଇଥିଲା। ଏହା କେବଳ ଏକ ତାରିଖ ନୁହେଁ, ଏହା ଥିଲା ଶହୀଦମାନଙ୍କ ତ୍ୟାଗର ଫଳ, ଅସଂଖ୍ୟ ସଂଘର୍ଷର ସମାପ୍ତି ଏବଂ ଏକ ନୂଆ ଭାରତର ଜନ୍ମ। ସେଦିନ ଯେତେବେଳେ ଭାରତ ସ୍ୱାଧୀନ ହେଲା, ସେତେବେଳେ ଦେଶର ସାମ୍ନାରେ ଥିଲା ଦାରିଦ୍ର୍ୟ, ନିରକ୍ଷରତା, ଖାଦ୍ୟ ସଙ୍କଟ, ବେକାରୀ, ବିଭାଜନର ଯନ୍ତ୍ରଣା ଏବଂ ଅସଂଖ୍ୟ ସମସ୍ୟା। କିନ୍ତୁ ଆଜି ଭାରତର 80ତମ ସ୍ୱାଧୀନତା ଦିବସ। ଭାରତ ଆଜି 80 ବର୍ଷ ସ୍ୱାଧୀନତା ଦିବସରେ ପହଞ୍ଚିଛି। ଆଜି ଭାରତର 80ତମ ସ୍ୱନକ୍ଷତ୍ର ଦିବସ ଏବଂ ସେହି ଭାରତ ଆଉ କେବଳ ଏକ ବିକାଶଶୀଳ ଦେଶ ନୁହେଁ। ଆଜିର ଭାରତ ବିଶ୍ୱର ଏକ ବଡ଼ ଅର୍ଥନୈତିକ ଶକ୍ତି, ବିଜ୍ଞାନ ଓ ପ୍ରଯୁକ୍ତିର ଉଦୀୟମାନ କେନ୍ଦ୍ର, ମହାକାଶ ବିଜ୍ଞାନରେ ଏକ ସଫଳ ରାଷ୍ଟ୍ର ଏବଂ ବିଶ୍ୱ କୂଟନୀତିରେ ଏକ ପ୍ରଭାବଶାଳୀ ରାଷ୍ଟ୍ର। କିନ୍ତୁ ଏହି ଯାତ୍ରା କେବେ ବି ସହଜ ନଥିଲା। ଯୁଦ୍ଧ, ଦୁର୍ଭିକ୍ଷ, ଅର୍ଥନୈତିକ ସଙ୍କଟ, ରାଜନୈତିକ ଉତ୍ଥାନ ପତନ, ଆତଙ୍କବାଦ, ପ୍ରାକୃତିକ ବିପର୍ଯ୍ୟୟ ଓ ସାମାଜିକ ଚ୍ୟାଲେଞ୍ଜ, ଅନେକ ଉତ୍ଥାନ ପତନ ଦେଇ ଭାରତ ଆଜିର ସ୍ଥାନରେ ପହଞ୍ଚିଛି। ତେବେ ଏହି 80 ବର୍ଷର ଏକ ଦୀର୍ଘ ଯାତ୍ରାରେ ଭାରତ କଣ କଣ ପାଇଛି, କଣ ହାସଲ କରିଛି, କୋଉଠି ଏବେ ବି ପଛରେ ରହିଛି, ସାମ୍ନାରେ ଆଉ କେଉଁ କେଉଁ ସମସ୍ୟା ରହିଛି, କେଉଁ କେଉଁ ଚ୍ୟାଲେଞ୍ଜ ରହିଛି ଏବଂ ଆସନ୍ତା ଦିନରେ ବିଶ୍ୱ ମଞ୍ଚରେ ଭାରତର ଭୂମିକା କଣ ହେବ? ଆଜିର ଆଲୋଚନା କେବଳ ସ୍ୱାଧୀନତା ଦିବସର ଉତ୍ସବ ନୁହେଁ, ଏହା ହେଉଛି ଆମ 80 ବର୍ଷର ଯାତ୍ରାର ମୂଲ୍ୟାଙ୍କନ ଏବଂ ଆଗାମୀ ଭାରତର ସ୍ୱପ୍ନ। ସ୍ୱାଧୀନତା ସମୟରେ ଭାରତ ଖାଦ୍ୟ ଅଭାବର ସମ୍ମୁଖୀନ ହେଉଥିଲା। ଆଜି କୃଷି ଓ ଖାଦ୍ୟ ଉତ୍ପାଦନରେ ଭାରତ ଏକ ଅଗ୍ରଣୀ ରାଷ୍ଟ୍ର। ବିଜ୍ଞାନ ଓ ପ୍ରଯୁକ୍ତିରେ ଭାରତ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିଛି। ଶିକ୍ଷାର ପ୍ରସାର ହୋଇଛି, ଉଚ୍ଚ ଶିକ୍ଷା ଓ ଗବେଷଣାର ସୁଯୋଗ ବଢିଛି। ମହାକାଶ ବିଜ୍ଞାନରେ ଚନ୍ଦ୍ରଯାନ, ମଙ୍ଗଳଯାନ ଭଳି ଅଭିଯାନ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ଡିଜିଟାଲ କ୍ଷେତ୍ରରେ ୟୁପିଆଇ ଓ ଡିଜିଟାଲ ପେମେଣ୍ଟ ଭାରତର ଅର୍ଥନୈତିକ ବ୍ୟବସ୍ଥାକୁ ଏକ ନୂଆ ଦିଗ୍ଦର୍ଶନ ଦେଇଛି। ସଡ଼କ, ରେଳ, ବିମାନ ବନ୍ଦର, ମୋବାଇଲ ଯୋଗାଯୋଗ ଓ ଇଣ୍ଟରନେଟର ବିସ୍ତାର ଦେଶର ବିକାଶର ଗତିକୁ ଆହୁରି ସୁଦୃଢ କରିଛି। ଆଉ ସବୁଠାରୁ ବଡ଼ କଥା ହେଲା, ଏତେ ବିବିଧତା, ଅସଂଖ୍ୟ ଚ୍ୟାଲେଞ୍ଜ, ଅସଂଖ୍ୟ ସମସ୍ୟା ସତ୍ତ୍ୱେ ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥା ଦୃଢ ଭାବରେ ଚାଲି ଆସିଛି। ଉପଲବ୍ଧି ସହିତ ବାସ୍ତବତାକୁ ମଧ୍ୟ ସ୍ୱୀକାର କରିବାକୁ ପଡିବ। ଦାରିଦ୍ର୍ୟ, ବେକାରୀ, ଆୟ ବୈଷମ୍ୟ, ଗୁଣାତ୍ମକ ଶିକ୍ଷା, ସ୍ୱାସ୍ଥ୍ୟର ସମାନ ସୁଯୋଗ, କୃଷି ସମସ୍ୟା, ପରିବେଶ ପ୍ରଦୂଷଣ ଓ ଜଳବାୟୁ ପରିବର୍ତ୍ତନ, ଏସବୁ ଭାରତ ସାମ୍ନାରେ ଥିବା ଏକ ବଡ଼ ବଡ଼ ଚ୍ୟାଲେଞ୍ଜ। ବିଶେଷ କରି ଭାରତର ବିଶାଳ ଯୁବଶକ୍ତିକୁ ଦକ୍ଷ କରିବା ଏବଂ ସେମାନଙ୍କ ପାଇଁ ଯଥେଷ୍ଟ ରୋଜଗାର ସୃଷ୍ଟି କରିବା ଆଗାମୀ ଦିନର ସବୁଠାରୁ ବଡ଼ ପରୀକ୍ଷା। କାରଣ ଭାରତର ଭବିଷ୍ୟତ କେବଳ ଜନସଂଖ୍ୟାରେ ନୁହେଁ, ଏହି ଜନସଂଖ୍ୟା କେତେ ଦକ୍ଷ, କେତେ ଶିକ୍ଷିତ, କେତେ ସୃଜନଶୀଳ ହେଉଛି, ତାହା ଉପରେ ନିର୍ଭର କରିବ। ଭାରତର ଏହି ଯାତ୍ରାରେ ଅନେକ ଝଡ଼ ଆସିଛି। ଦେଶ ବିଭାଜନର ଯନ୍ତ୍ରଣା, ଯୁଦ୍ଧ, ଖାଦ୍ୟ ସଙ୍କଟ, ଅର୍ଥନୈତିକ ସମସ୍ୟା, ଆତଙ୍କବାଦ, ରାଜନୈତିକ ଅସ୍ଥିରତା ଓ ବିଭିନ୍ନ ସଙ୍କଟ ଭାରତକୁ ଅନେକ ପରୀକ୍ଷାରେ ପକେଇଛି। 1991ରେ ଅର୍ଥନୈତିକ ସଂସ୍କାର ପରେ ଭାରତୀୟ ଅର୍ଥନୀତି ଏକ ନୂଆ ଦିଗକୁ ଗତି କଲା। ପରବର୍ତ୍ତୀ ସମୟରେ IT ସେବା କ୍ଷେତ୍ର, ଷ୍ଟାର୍ଟଅପ୍, ଡିଜିଟାଲ ଅର୍ଥନୀତି, ଶିଳ୍ପ କ୍ଷେତ୍ରରେ ବିକାଶ ଭାରତକୁ ବିଶ୍ୱ ଅର୍ଥନୀତିରେ ଏକ ପ୍ରଭାବଶାଳୀ ରାଷ୍ଟ୍ର ରୂପେ ପରିଣତ କରିଛି। ଏହି 80 ବର୍ଷ ଆମକୁ ଗୋଟିଏ ବଡ଼ ଶିକ୍ଷା ଦେଇଛି। ଭାରତର ଶକ୍ତି କେବଳ ସଫଳତାରେ ନୁହେଁ, ବରଂ ସଙ୍କଟ ପରେ ପୁଣି ଥରେ ଉଠି ଠିଆ ହେବାର କ୍ଷମତା ସୃଷ୍ଟି କରିଛି। ଆଗାମୀ ଦଶନ୍ଧିରେ ବିଶ୍ୱ ରାଜନୀତି ଓ ଅର୍ଥନୀତିରେ ଭାରତର ଭୂମିକା ଆହୁରି ସୁଦୃଢ ହେବାକୁ ଯାଉଛି। ବିଶ୍ୱ ଅର୍ଥନୀତି, ଇଣ୍ଡୋ ପାସିଫିକ ଅଞ୍ଚଳର ସୁରକ୍ଷା, ଆତଙ୍କବାଦ ବିରୋଧୀ ସହଯୋଗ, ଜଳବାୟୁ ପରିବର୍ତ୍ତନ, ଖାଦ୍ୟ ଓ ଶକ୍ତି ସୁରକ୍ଷା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ଗ୍ଲୋବାଲ ସାଉଥର ସ୍ୱର, ଏସବୁ କ୍ଷେତ୍ରରେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରେ। କିନ୍ତୁ ବିଶ୍ୱ ନେତୃତ୍ୱ କେବଳ ଅର୍ଥନୈତିକ ଶକ୍ତିରେ ମିଳେ ନାହିଁ। ଏଥିପାଇଁ ଆବଶ୍ୟକ ଶକ୍ତିଶାଳୀ ଅର୍ଥନୀତି, ଦକ୍ଷ ମାନବ ସମ୍ବଳ, ବିଜ୍ଞାନ ଓ ପ୍ରଯୁକ୍ତି, ସାମାଜିକ ଏକତା, ଗଣତାନ୍ତ୍ରିକ ମୂଲ୍ୟବୋଧ ଏବଂ ଦାୟିତ୍ୱଶୀଳ ବିଦେଶ ନୀତି। 80 ବର୍ଷର ସ୍ୱାଧୀନତା ଆମକୁ କେବଳ ଗର୍ବ କରିବାର ଅଧିକାର ଦେଇନି, ଏହା ଆମ ଉପରେ ଏକ ବଡ଼ ଦାୟିତ୍ୱ ମଧ୍ୟ ନ୍ୟସ୍ତ କରିଛି। ଯେଉଁ ପିଢ଼ି ଆମକୁ ସ୍ୱାଧୀନତା ଦେଇଗଲା, ସେମାନେ ଆମ ହାତରେ ଏକ ସ୍ୱାଧୀନ ଭାରତ ଦେଇଗଲେ। ଏବେ ଆମର ଦାୟିତ୍ୱ ଆଗାମୀ ପିଢ଼ିକୁ ଏକ ଅଧିକ ଶକ୍ତିଶାଳୀ, ସମୃଦ୍ଧ, ଶିକ୍ଷିତ, ସୁରକ୍ଷିତ, ସ୍ୱଚ୍ଛ ଏବଂ ଏକତାବଦ୍ଧ ଓ ମାନବିକ ଭାରତ ଦେବା। କାରଣ ସ୍ୱାଧୀନତାର ପ୍ରକୃତ ଅର୍ଥ କେବଳ ଭାରତ ଜାତୀୟ ପତାକା ଉଡ଼େଇବା ନୁହେଁ, ପ୍ରତ୍ୟେକ ଭାରତୀୟଙ୍କୁ ସମ୍ମାନ, ସୁଯୋଗ, ଅଧିକାର ଓ ବିକାଶର ସମାନ ଅବସର ଦେବା। 80 ବର୍ଷର ଭାରତ ତେଣୁ କେବଳ ଅତୀତର ଗୌରବର କାହାଣୀ ନୁହେଁ, ଏହା ଆଗାମୀ ଭାରତର ସ୍ୱପ୍ନ ଏବଂ ସଂକଳ୍ପର ଆରମ୍ଭ। ଆସନ୍ତୁ, ଏହି ସ୍ୱାଧୀନତା ଦିବସରେ ଆମର ସଂକଳ୍ପ ହେଉ, ଅତୀତର ଗୌରବକୁ ସମ୍ମାନ କରିବା, ବର୍ତ୍ତମାନର ଚ୍ୟାଲେଞ୍ଜକୁ ସାହସର ସହିତ ସାମ୍ନା କରିବା ଏବଂ ଭବିଷ୍ୟତରେ ଭାରତକୁ ବିଶ୍ୱର ଏକ ଶକ୍ତିଶାଳୀ, ଦାୟିତ୍ୱଶୀଳ ଏବଂ ମାନବିକ ରାଷ୍ଟ୍ର ଭାବେ ଗଢ଼ି ତୋଳିବା। ଜୟହିନ୍ଦ, ବନ୍ଦେ ମାତରମ୍।